ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା ଆମର, ତାହେଲେ ଆମେ ଆମର ବେନିଫିସିଆରୀମାନଙ୍କର ଆଧାରକୁ କିପରି ଅପଡ଼େଟ୍ କରିବେ। ତ ଆପଣ ତ କହୁଥିବେ ଆମେ ତ ଅପଡ଼େଟ୍ କରିଦେଇଛୁ, କିନ୍ତୁ ନାଇଁ, ଯେଉଁମାନଙ୍କର ଆମେ ମାଆର କିନ୍ତୁ ବାପାର ଆମେ ଆଧାର ଦେଇକିନା ଭେରିଫିକେସନ୍ କରିଥିଲେ, ଏବେ କିନ୍ତୁ ଶିଶୁର ଆଧାର ଆସିଯାଇଛି। ତ ଆମେ ଶିଶୁର ଆଧାର କିପରି ଭାବରେ ତାକୁ ଭେରିଫିକେସନ୍ କରିବା, ଠିକ୍ ଅଛି? ତ ଚାଲନ୍ତୁ ତାହେଲେ ଆମେ ସେଇଟା ଦେଖିଦେବା। ତ ଏଇଟା ମୋର ପୋଷଣ ଟ୍ରାକରଟାକୁ ମୁଁ ଖୋଲି ଦେଉଛି। ଏଇଟା ଦେଖନ୍ତୁ, ମୋର ପୋଷଣ ଟ୍ରାକରକୁ ଏବେ ଖୋଲିଦେଲି। ତ ଏବେ ବେନିଫିସିଆରୀ ଯେଉଁଠି ଅଛି, ମୋ ବେନିଫିସିଆରୀ ପାଖରେ ମୁଁ କ୍ଲିକ୍ କରିଦେଲି। ତ ମୋର ଶିଶୁମାନଙ୍କର ଯେଉଁଟା ମାନଙ୍କର ଆଧାର ଆସିଛି, ତ ଏ ପାଖରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲାରୁ ଏବେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇ ଗୋଟେ ବେନିଫିସିଆରୀ ଯେଉଁଟା, ଏଇଟା ମୋର ଏଠି ମାଦର୍ସ ଆଧାର, ମାନେ ମାଆର ଆଧାର ମୁଁ ଏହା ଭେରିଫିକେସନ୍ କରିଛି। ଏଇଟା ଦେଖନ୍ତୁ, ମାଆର ଆଧାର, କିନ୍ତୁ ଏବେ ଶିଶୁର ଆଧାର ଆସିଯାଇଛି। ତ ଶିଶୁର ଆଧାର ଯେହେତୁ ଆସିଯାଇଛି, ତ ମୁଁ ଏଠି ଏଡ଼୍ ଚାଇଲ୍ଡ ଆଧାର ଯେଉଁଠି ଲେଖା ହେଇଛି ଆମର ଏଇ ପାଖରେ, ତ ସେ ପାଖରେ ମୁଁ କ୍ଲିକ୍ କରିଦେଉଛି। ସେ ପାଖରେ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏ ପାଖରେ ଆପଣ ଦେଖିପାରୁଥିବେ ଏବେ ଚାଇଲ୍ଡସ୍ ଆଧାର ନମ୍ବର, ତାପରେ ଏଠି ଶିଶୁର ଫୁଲ୍ ନେମ୍, ଆଧାର କାର୍ଡ଼ରେ ଯାହା ବି ନମ୍ବର ଥିବ, ଯେପରି ଅକ୍ଷର ଥିବ ସେପରି ଦେବେ। ତାପରେ ଡେଟ୍ ଅଫ୍ ବାର୍ଥଟା ଏଠି ପକାଇଦେବେ। ତାପରେ ଏଠି ଆଧାର ଯାଞ୍ଚ କରନ୍ତୁ, ଏଠି ଯେଉଁଠି ଲେଖା ହେଇଛି, ଏ ପାଖରେ ଆପଣ କ୍ଲିକ୍ ମାରିଦେବେ, ତାହେଲେ ଆମର ସବମିଟ୍ ହେଇଯିବ। ତାହେଲେ ଏହିପରି ଭାବରେ ଆପଣ କରିବେ। ମୁଁ ସୁରକ୍ଷା ଯେହେତୁ ସେ ଦୃଷ୍ଟିରୁ ମୁଁ ଏହାକୁ ବିଲକୁଲ ଫିଲ୍ଅପ୍ କରୁନାହିଁ, କିନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ କେତୋଟି ଶିଶୁମାନଙ୍କର କରିଛି। ଏଇଟା ଦେଖନ୍ତୁ, ଏଇ ଶିଶୁର ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ମୁଁ ଚାଇଲ୍ଡସ୍ ଆଧାରରେ କରିଛି, ଏଇଟା ତାର ଭେରିଫିକେସନ୍ କରିଦେଇଛି। ତ ଏହିପରି ଭାବରେ ଆପଣ ବି ଭେରିଫାଇ କରିଦିଅନ୍ତୁ ସବୁ ଶିଶୁର, ଯାହା ଯେଉଁ ଶିଶୁର ଆଧାର କାର୍ଡ଼ ଆସିଯାଇଛି, ତାଙ୍କର ସେ ଶିଶୁର ହିଁ ଆଧାର ହିଁ ଆପଣ ଭେରିଫାଇ କରିଦିଅନ୍ତୁ। ଠିକ୍ ଅଛି? ତ ଠିକ୍ ଅଛି, ତାହେଲେ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ସବୁ ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ ଯେ ଏହା କେତେ ଇମ୍ପୋର୍ଟାଣ୍ଟ କାମ। ଆମେ ଧୀରେ ଧୀରେ ସବୁ କାମ ସାରିଦେବା, ନହେଲେ ନଚେତ ଯଦି ହଠାତ୍ ଯଦି ମୁଁ କାମ କରିବା ପାଇଁ କହିବେ, ତ ଆମେ ବହୁତ ହଇରାଣ ହେବା। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।